Good evening. ଆମ ଇଭିନିଂରେ ମୋର ପୁରା ଅଣ୍ଟା ପିଠି ଆଜି ଦରଜ ହେଇଗଲା। ପୁଅ ଜମାରୁ ଶୋଇନି, ସେଇଥିପାଇଁ ଭାଉଜ ସେଇଠି ବୁଲଉଛନ୍ତି। ତ ଆମ ରୁମ୍ ଦୁଇ ଜଣକାର, ମାନେ ଘର ଭିତରେ ନା ଗୋଟେ କବାଟଟା ଅଛି, ସେଇଟା ଖୋଲିଦେଲେ ଆମର ଯିବା ଆସିବା ପୁରା ହୁଏ। ତ ଛୁଆ ଦୁଇଟା ଅସ୍ମି ଆଉ ସିଆ ଯାଇକି ପଢ଼ୁଛନ୍ତି ସେଇଠି ଭାଉଜ ଘରେ। ଆଉ ଭାଉଜ କହିଲେ ମୁଁ ଟିକେ ବାବୁକୁ ଧରୁଛି କହିକି ଏଇ ଆସିଗଲା। କ'ଣ ହେଲା ତୋ ପାଠ କହ।
ମାମା, ମୁଁ ସୁନ୍ଦର ଯାଇଛି, ତମର ଏମିତି କୋଉଠି ବାହାର ଚାହୁଁଛି।
ହଁ, ଆର୍ଟା ଏଇଟା ଆର୍ ଲେଖିଛି ବେଟା, ତମେ ଯେମିତି ଲେଖ ସେମିତି ଲେଖ, ଯାଅ। ଠିକ୍ ଅଛି।
ହଁ, ମୁଁ ବି ଆଡ଼େ ଯାଇକି ମୁଁ ଭଲ କରିବି।
ହଉ, ଠିକ୍ ଅଛି, ଯାଅ, ସୁନ୍ଦର ସୁନ୍ଦର ଦେଖ ହେଲା, ଟଚ୍ କରିକି ଦେଖ, ଯାଅ।
ମତେ ଶିଖେଇଦେବ, ହଁ।
ହଁ। ମୁଁ ଏଇଠି ଗଡ଼େଇ ହେଇଛି। ମୋତେ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି, ପୁରା ଅଣ୍ଟା ଦରଜ ହେଉଛି, ପିଠି ବି ବଥା ହେଉଛି। ତା ଉପରେ ଝିଅ ଏତେ ଭେଣିକି ରଖିଛି ରୁମ୍ ସବୁ ଦେଖିବା ମାନେ ମୋତେ ଆହୁରି ବେଶୀ ଥକା ଲାଗୁଛି। ତ ପୁଅକୁ କାନ୍ଧରେ ପକେଇଥିଲି, ଭାଉଜ ଦେଖିଲେ ତ କହିଲେ ମୁଁ ଟିକେ ଧରେ କହିକି ସେ ନେଇଯାଇଛନ୍ତି ତାଙ୍କ ଘରକୁ। ତ ସେଇ ଡୋରଟା ଆମର ଖୋଲିଦେଲେ ଏମାନେ ଯଦି ଦୁଇ ଜଣ ସାରା ଡ୍ୟୁଟି ଯାଇଥିବେ, ଆମର ଛୁଆମାନେ ଏପଟ ସେପଟ ଖେଳାଖେଳି ସବୁ, ପଢ଼ା ବି ଗୋଟେ ଜାଗାରେ ହେଉଥାଏ। ତ ଏବେ ରୋଷେଇ ବି ମୁଁ ଭାବୁଛି ଟିକେ ଭାଉଜ ଧରିଛନ୍ତି, ଅଟା ଫଟା ସାନିଦେବି ଆଉ ତରକାରୀ ଯାହା ବନେଇବା କଥା ବନେଇଦେବି, ନହେଲେ ପରେ ଆଉ କରିପାରିବିନି। ସେ ଝରକାଟା ଖୋଲିଦେଲେ ପବନ ଆସିବ, ଜାଲି ଅଛି ଆମର, ଆଉ ପୋକମାନେ ଆସିପାରିବେନି, ଝିଣ୍ଟିକା କିଛି ଆସିବେନି। କେତେ ଜିନିଷ ଝିଅ କେଉଁଠି ଘର ଏଗୁଡ଼ା ତାର ମାନେ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ଗୁଡ଼ା ଅଛି ସେଇଗୁଡ଼ାକ ପକେଇଛି, ଗୋଟେ ସାଇଡ଼୍ରେ ବ୍ଲାକ୍ ବୋର୍ଡ଼ ଅଛି। ଏଇଠି ମେସିନ୍ ଉପରେ ବି ତାର ଖେଳନା ସବୁ, ତା ଘର କିଚେନ୍ ସେପଟେ ଲଗେଇଛି ସବୁ।
उसमें ना आपको ऐसे भगाई थी, उसमें।
चुटरू तुतरू उल्टी कर दिया रे, उल्टी कर दिया। कपड़ा आपने पकड़े?
हाँ, ये हाथ में आ गया इधर।
हूँ बाबा, घूमना हो गया। दीजिए। देख रहे हैं कितना सारा तकिया, मतलब जितना भी है ना बेडरूम का सारे तकिया इधर ही होते हैं। मैं इसलिए गुस्सा होती हूँ और उसका पापा कहते हैं गुस्सा मत हो, तो क्या हो?
मैं तो
ଏଗୁଡ଼ା ନେଇକି ଯା, ବଦମାସ ଛୁଆ।
हाँ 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 हाँ।
ଏ ମାମା, ବେଟା ତକିଆ ପହଞ୍ଚାଅ ବେଡରୁମ୍, ନହେଲେ ଦେଖିବ ବାବାକୁ ମୁଁ କହିଦେବି ଆସି।
ଛୁଲେ ପୁରଟା ହାତ ଧରେ ଖା, ଠିକ ଅଛି? লিখ না।
ଆଉ ଗୋଟେ କେଟା ଖାଇପାରିବି?
କ'ଣ ପାଇଁ? ଏ ମାମା, ଦେ ଏଗୁଡ଼ା ପହଞ୍ଚେଇଲୁ।
लिख ना रे बाबा।
হয়ে গেছে বাবা, এ বাবা।
ये देखिए, ये देखिए, भगवान।
क्या?
ये क्या है? मेरे को करवाने के चक्कर में केला का छिलका।
ଏ ବାପ ରେ, ତୁ ପକେଇଛୁ ଟିମ୍ପିରି।
ନା। ये आंटी।
आए उल्टा देखिए, ए ये इसको बहाना चाहिए बस।
क्या था?
अरे वो था
अच्छा।
जो भी बोले, रूम गंदा होता है ना, काम जैसे दो गुना बढ़ जाता है। मुझे तो ऐसा लगता है कुछ काम हुआ ही नहीं।
देख, पक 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 दे तो मुंह खोल।
देते हैं ना कुछ।
आंटी, मुझे भी मतलब ये बेडशीट बहुत अच्छा लगा और ये आराम
पूरा प्योर कॉटन है, बहुत अच्छा लगता है।
और उसकी
ରହିଯା ରହିଯା, ତୋତେ ଡୁବକି ଦଉଛି ଏବେ।
हॉस्पिटल का ऐसा नहीं वैसे ही ना, बहुत अच्छा।
ये कौन सा दाग?
ए टिपरी, इसका देखिए ना, ना बाल का ठिकाना है ना कुछ, कुछ नहीं, पागल की तरह ही घूम रही है।
मेरा बाल अच्छा है। दे, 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 बाल बाल।
अरे, नहीं दिखती है नीचे।
बाल बाल।
इधर बाबू बड़ा है अभी, उसका बिस्तर पूरा वो सिया ना इधर गंदा करेगी तो मैं उसको कमरे के बाहर छोड़ दूंगी।
उसके बेड में कोई नहीं छोड़ सोना।
कितना साफ करते हो आप, देखे हैं ना, रोज इतना करते हो, रोज गंदा, कितना करूँगी? इधर दे दीजिए तो भाभी, लेटेगा थोड़ा सा।
एक बुद्धि देखिए, फट गया।
ଏଠି ମୁଣ୍ଡ କୁଣ୍ଡା ଚାଲିଛି ଆମ ପାଠ ପଢ଼ା ଉଠିକି। ଅସ୍ମି ସବୁବେଳେ ଝିଅର ମୁଣ୍ଡ କୁଣ୍ଡେଇ ଦବ, ମୁଁ କୁଣ୍ଡେଇ ଦେଇଥାଏ, ସେ ତାର ଦୁଇ ଜଣ ବେଣୀ ବାନ୍ଧିଥିଲେ।
ବେଣୀ ନାହିଁ।
ଆଉ କ'ଣଟା କରିଥିଲ?
ନା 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 ନା।
और पेपर सब निकल गए हैं और एक बार लगाना पड़ेगा ना खिड़की में। उसको क्या हो गया? ମ୍ୟୁଜିକ୍ ଶୁଣି ଶୁଣି ଚୁପ୍ ହେଇଛି ଏବେ। हाँ, अभी चुप रहेगा, देखिए सुन रहा है म्यूजिक।
ठीक है ना आंटी?
अभी खेलो।
आंटी।
ଏଇଠି ଦେଖୁଛନ୍ତି ବେଗ୍ ଟଙ୍ଗା ହେଇଛି କେମିତି, ପୁଣି ଏଇଟା ଛିଡ଼ିଛି କହିକି ନା ସେ ଯେଉଁ କପଡ଼ା ଚିମଟା ଗୋଟେ ମରା ହେଇଛି। କେତେ ବୁଦ୍ଧିମାନର କାମ।
अगर नहीं था रखो मामा, अगर এইটা খুলতে ना।
ହଁ, ମାରିକି ରଖିଥାଉ, ଚିମଟା ମାରିକି ରଖିଥାଉ। ଛୁଆମାନଙ୍କ କେତେ ବୁଦ୍ଧି। ଏପଟେ ତାର ଖେଳନା ଏଇଠି, ମାନେ ଘର ସାରା ଫେଲେଇକି ରଖିଛି। ଏଗୁଡ଼ା ସବୁ ଖେଳନା ବନେଇଛି, ଯେତେ ପାନିଆ, ଛୋଟ ମିରର ସବୁ ଆଣିକି ଏଇଠି।
ଏଇଟା ମୋ କିଚେନ, ଦୁଇଟା କିଚେନ।
ଏଇଟା ତାର କିଚେନ୍। ଆଜି ମୁଁ ଚିକେନ୍ ବନାଉଛି। ତ ମଧ୍ୟପ୍ରଦେଶରେ କ'ଣ କି ଜୈନ ଧର୍ମୀ ଅଧିକା ଅଛନ୍ତି, ସେଇଥିପାଇଁ ଏଇଠି ଚିକେନ୍ ଏଲାଉ କରନ୍ତିନି। ଆଗରୁ ଆମେ ଯେଉଁ ଘରଟାରେ ରହୁଥିଲେ, ସେଟା ଗୋଟେ ବ୍ରାହ୍ମଣ ଘରଟା ଥିଲା। ସେ ଫାଷ୍ଟରୁ ହିଁ କହିଦେଇଥିଲେ ଯେ ଚିକେନ୍ ମାନେ ନନଭେଜ୍ କିଛି ବି ଖାଇବନି। ତ ଝିଅ କ'ଣ କରେ କି ତାକୁ ସବୁବେଳେ ସେ କହିବ ମୋତେ ପକୋଡ଼ା ଦିଅ ଆଉ ଚିଚି ଚିଚି ମାଗିବ। ତ ଯେତେ ଯାହା ଇନକମ୍ କଲେ ବି ଯଦି ଛୁଆ ଗୋଟେକୁ ଯଦି ଖାଇବା ପାଇଁ ଭଲ କି ଦେଇ ନ ପାରିଲେ କେତେ କଷ୍ଟ ଲାଗେ କୁହନ୍ତୁ ନା। ମାନେ ସେଇ ସମୟଟା ମୋ ଯେଉଁ ଯାଇଛି, ସେଇ ଆମେ ପୁରୁଣା ଘରେ ଯେଉଁଠି ଥିଲୁ, ଗୋଟେ ବର୍ଷ ରହିଲୁ, ସେଇ ଭିତରେ ଖାଇବାଟା ବହୁତ ହି କମ୍। ମାନେ ମୁଁ ଏମିତି ବନାଏ, କୁକରରେ ପୁରା ଢାଙ୍କି ଢାଙ୍କିକି ବନାଏ, ତା ଉପରେ ହେଉଛି ଧୂପ ଦେଇକି। ଗୋଟେ ଥର ଏମିତି ହେଲା, ମାନେ ମୁଁ ବନଉଥିଲି, ସେ ଘର ଓନର୍ ଆସିଲେ, ଇଲେକ୍ଟ୍ରିକ୍ ବିଲ୍ ହିଁ କ'ଣ ପଚାରିବା ପାଇଁ ଆସିଥିଲେ। ମୋ ଗୋଡ଼ ପୁରା କମ୍ପି ଲାଗିଲା। ମାନେ ମୁଁ ଭାବିଥିଲି ସେ ଯଦି ଘର ଭିତରେ ପଶିଥାନ୍ତେ ନା, ମୁଁ ପଡ଼ିଯାଇଥାନ୍ତି ପ୍ରାୟ। ମୋତେ ଏତିକି ଡର ମାଡ଼ୁଥିଲା। ମାନେ ଝିଅ କାନ୍ଦିଲା ବହୁତ ଖାଇବି କହିକି, ବାଧ୍ୟ ହେଇକି ତା ବାପା ଆଣିଲେ। ଦେଖିଲା ବେଳେ ବନେଇଲା ବେଳକୁ ମାନେ ସେ ଠିକ୍ ପଳେଇ ଆସିଲେ। ତାପରେ ଯେତେବେଳେ ମୋର ବି ପିଲା କନସିଭ୍ ହେଲା, ମୁଁ ସେତିକି ବେଳେ କହିଲି ଯେ ଆଉ ଆମେ ଘର ଚେଞ୍ଜ କରିଦେବା। କାହିଁ ସେତେବେଳେ ହଁ ଆମେ ନ ଖାଇଲେ ବି ହେଇଯାଉଥିଲା, ଯଦି ଇଚ୍ଛା ହେବ ପରେ ଖାଇବା ପାଇଁ। ଆଉ ଖାଇ ହେବନି, ପୁଣି ମାଛ ଫାଛ କିଛି ବନେଇ ହେବନି। କାହିଁ ମାନେ ଏଠିକା ଘର ଗୁଡ଼ା କେମିତି ନା, ତଳ ଫ୍ଲୋର୍ ଯେଉଁଟା ଥିବ, ଛାତଟାରେ ସେମାନେ ପୁରା ମାନେ କେତେ 1 ମିଟର ପାଖାପାଖି ନା ସବୁ ପଟୁ ଚାରକୋଣିଆ ଟାଇପ୍ର ରଖିକି ଆଉ ସେଇଟା ଗ୍ରିଲ୍ ଲଗେଇ ଦେଉଛନ୍ତି। ମାନେ ଉପରକୁ ସେ ଗ୍ୟାସ୍ଟା ଉଠିବ, ସେଇଠୁ ଲାଇଟ୍ ଆସିବ ଛାତରୁ କହି ସେଇ ଟାଇପ୍ର ଘରଟା ଥିଲା। ରୁମ୍ ପୁରା ଅନ୍ଧାର ଥିଲା। ଏମିତିରେ ବି ଆମକୁ ରୁମ୍ ପସନ୍ଦ ନଥିଲା, କିନ୍ତୁ ଗୋଟେ ବର୍ଷ ଆମେ ମ୍ୟାନେଜ୍ କରିକି ରହିଲୁ। ଯେହେତୁ ଏତେ ସାରା ଜିନିଷ ହେଇଯାଇଥିଲା, ଚେଞ୍ଜ କେମିତି କରିବା କହିକି। ଆମର ଆଜି କରେଣ୍ଟ ବାରମ୍ବାର ଯାଉଛି। ସେତେବେଳେ ମୁଁ ବନଉଥିଲି ଯେ କରେଣ୍ଟ ପଳାଉଛି। ଏଇଟା ପୁଅ ବି ଉଠି ଯାଇଛି ବୋଲି ଟିକେ ଭାଉଜ ଧରିଛନ୍ତି ଏଇଠି। ଆକ୍ଚୁଆଲି ଆମେ ଏଇ ଯେଉଁ ଘରଟା ଚେଞ୍ଜ କଲୁ ନା, ଯେତେବେଳେ ପିଙ୍କି ଭାଉଜମାନେ ଆସିଲେ ଗୁଜୁରାଟରୁ, ସେତିକି ବେଳେ ଆମେ ଗୋଟେ ପାଖରେ ଏକା ସହିତ ରହିବା ଭାବିକି ଏଇ ଦୁଇଟା ରୁମ୍ ଦେଖିଥିଲୁ। ସୁବିଧା ଏଇଟା ଯେ ପାଖରେ ମାନେ ମଝିଟା ହିଁ ଡୋର୍ ଅଛି, ଯେମିତି ଦୁଇ ଜଣ ଧର ଡ୍ୟୁଟି ଯାଇଛନ୍ତି, ଆଜି କିଛି ସୁବିଧା ଅସୁବିଧା ହେଲା, ମାନେ କାହାର ଦେହ ଭଲ ଲାଗୁନି, ଜଣେ ରୋଷେଇ କରିଦେଲେ ବି ହେଲା।
ସେଇ ଟାଇପ୍ର। ମାନେ ଆମେ ତ ପ୍ରାୟ ଯେମିତି ଛୁଟି ଦିନ ଥାଏ ଆଗରୁ ସମସ୍ତେ ଗୋଟେଠି ମିଶିକି ହିଁ ଖାଉ, ଗୋଟେଠି ରୋଷେଇ କରିଦେଉ ମିଶିକି।
मामा को बोल रही हूँ।
ओ, क्या हुआ?
हाथ लगा रही है, मुंह लगा रही है।
ମାମା, ସେମିତି କରିବାନି। ତମ ଚୁଟି ଗୁଡ଼ା କେମିତି ଖୋଲିଗଲା? ସେ ଚାଲିଲା ପୁଣି। ओ, क्या बोल रहा है? कंधे में रहेगा?
कंधे में नहीं चलेगा।
चलने के लिए ମାନେ ପୁଅ ନା ସବୁବେଳେ ଜାଣିଛି, ସେ ପିଙ୍କି ଭାଉଜ ପାଖକୁ ଯଦି ଯିବ ହେଲେ ଖାଲି ଚାଲିବ, ଲାଥ ମାରିବ ଆଉ ମୁଣ୍ଡ ଏମିତି ଏମିତି ଗାଡ଼ିବ, ମାନେ ମୋତେ ଚଲଉଥାଅ, ତମେ ବୁଲଉଥାଅ। ଏମିତିରେ ବି ତ ସେ ଡାଏଟ୍ରେ ଅଛନ୍ତି।
कहाँ देख रहा है?
ଟୁକୁର ଟୁକୁର देख रहा है ପୁରା। ଆମେ ଯେତେବେଳେ ଗୁଜୁରାଟରେ ଥିଲୁ ନା, ସେଇଠି ଆମେ ନନଭେଜ୍ ବନେଇ ପାରୁନଥିଲୁ, ଗୋଟେ ଘରେ ଥିଲୁ ତ ଭାଉଜ ବନେଇକି ତାଙ୍କ ଘରେ ହିଁ ଖାଉଥିଲୁ। ଗୁଜୁରାଟରେ ତ ଆହୁରି ମାନେ ରହିଥିଲୁ ଯେଉଁ ଖାଇବା ପାଇଁ କିଛି ବି ବନେଇ ହିଁ ହୁଏନି, ଖାଲି ଅଣ୍ଡାଟା ସିଝାଉ, ସେ ବି ଅଣ୍ଡାଟା ମୁଁ ଟ୍ରଲି ବ୍ୟାଗ୍ରେ ଲୁଚେଇକି ରଖିଥାଏ। छुपा के रखना पड़ता था, वो देखे ना।
Trolley bag.
Trolley bag में ପୁରା ମାନେ ସେଇଠି ଲୁଚେଇକି ରଖୁଥିଲି। ଯାହା ହେଲେ ବି ଗୋଟେ ମାନେ ଦୁଃଖ ତ ଲାଗିବ ଯାହାକୁ ହେଲେ ବି, ଛୁଆ ଖାଇବା ପାଇଁ ଚାହୁଁଥିବେ, ନିଜେ କୁଆଡ଼େ ଆଉ ମିଳେ ବି ନାହିଁ, କେଉଁଠୁ ଯାଇକି ଖାଇବ କ'ଣ। ତ ମୋର ତେଲଟା ଯେଉଁ ବନେଇଥିଲି, ଆପଣମାନେ ପଚାରୁଥିଲେ ଯେ ଏଇ ତେଲଟା କାମ କରିବ କି, ତ ମୁଁ କହୁଛି 100% କାମ କରିବ। ଯଦି କାମ ନ କଲା, ଦେଖନ୍ତୁ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ଡେଲି ଭିଡ଼ିଓ ଛାଡ଼ୁଛି, ଆପଣମାନେ ଆସିକି ମୋତେ କମେଣ୍ଟ କରିପାରିବେ। କିନ୍ତୁ ଯେତେବେଳେ ଆପଣଙ୍କୁ ତେଲଟା ଲଗେଇକି ରେଜଲ୍ଟ ଆସୁଛି ନା, ସେତେବେଳେ ବି ଆସିକି ଟିକେ ପଜିଟିଭ୍ କମେଣ୍ଟ କରନ୍ତୁ, ଭଲ ଲାଗିବ। ବାକିମାନେ ବି ଦେଖିବେ, ସେମାନେ ବି ଜାଣିବେ ଯେ ତେଲ କାମ କରୁଛି କହିକି। ମୁଁ ନିଜେ ଯେଉଁ ଜିନିଷ ସବୁ ୟୁଜ୍ କରିଛି ନା, ଆପଣମାନଙ୍କୁ ସେଇ ସବୁ ଜିନିଷ ହିଁ ବତଉଛି। ବହୁତ ହି ଭଲ କାମ କରିବ, ଇଫେକ୍ଟିଭ୍। ଆପଣମାନେ ୟାକୁ କରିକି ଦେଖନ୍ତୁ। ଏମିତି ଭାବିବେନି ଯେ ଦିଦି ଯାହା ହେଲେ ଗୋଟେ ଭିଡ଼ିଓ ଦେଇଦେଲେ କହିକି। ମୁଁ ଆଗକୁ ବି ଆହୁରି ଆପଣମାନଙ୍କୁ ହେୟାର ଅଏଲ୍ ଭିଡ଼ିଓ ବତେଇବି, ଯେଉଁଟାକି ମୋ ହଜବେଣ୍ଡଙ୍କ ହେୟାର ଫଲ୍ ହେଉଥିଲା ବେଳେ ମୁଁ ବନେଇଥିଲି, ଆଉ ଏଇଟା ବି ବନେଇଛି। ଆଉ ଗୋଟେ ହେଉଛି ଆଚାର ତେଲ। ଯେଉଁମାନେ ମୋର ବ୍ଲଗ୍ ଦେଖୁଥିବେ ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ମୁଁ ଗୋଟେ ତେଲ ଲଗେଇଥିଲି, ମାନେ ଏତେ ସାଇନିଂ ଆଉ ସ୍ମୁଥ୍ ହେୟାର ଗୁଡ଼ା ଲାଗୁଥିଲା। ସେଇ ତେଲଟା ବି ମୁଁ ମାନେ ବନେଇବି, ତାପରେ ଆପଣମାନଙ୍କୁ ଭିଡ଼ିଓ ବି ଦେଇଦେବି। ଠିକ୍ ଅଛି, ତ ଏବେ ମୁଁ ବି ଟିକେ ରୋଷେଇ ସାରିଦିଏ, ସେମାନେ ତ ଡ୍ୟୁଟି ଯାଇଛନ୍ତି, ଆସୁ ଆସୁ 11ଟା ହେବ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆସନ୍ତାକାଲି। Bye bye, good night.